ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦେଖ ପିଲାମାନେ, ଅଲରେଡ଼ି ଆମେ ଇତିହାସରେ ବହୁତ ସାରା ଟପିକ୍ ପଢ଼ି ସାରିଛନ୍ତି, ଯେପରି ହରପ୍ପା ସଭ୍ୟତା, ବୈଦିକ ଯୁଗ, ଭାରତୀୟ ଇତିହାସର ଉପାଦାନ ଏବଂ ବଢ଼ିଆ ବଢ଼ିଆ ଟପିକ୍ ମଧ୍ୟ କଭର୍ ହେଇସାରିଛି। ଦେଖନ୍ତୁ, ଆଜି ଆମେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ଟେ ପଢ଼ିବା। ଦେଖ, ଗୋଟେ କଥା ମନେ ରଖ, ଯେତେବେଳେ ଦୁନିଆରେ ନା ଧର୍ମ ପଛେଇ ଯାଏ, ଅଧର୍ମ ଆଗକୁ ଆଗେଇ ଯାଏ, ଲୋକମାନେ ଅଧର୍ମରେ ପୀଡ଼ିତ ହେଇଯାଆନ୍ତି, ଲୋକମାନେ ଧର୍ମ ଦ୍ୱାରା ଶୋଷିତ ହେବାକୁ ଲାଗିଯାଆନ୍ତି, ସେତେବେଳେ କ'ଣ ହୁଏ ନା ଭଗବାନ ସେତେବେଳେ ଜନ୍ମଗ୍ରହଣ କରନ୍ତି। ଯଦି ଆମେ ପୌରାଣିକ କଥାକୁ ଦେଖିବା, ଯେତେବେଳେ ମହାଭାରତରେ ଆପଣଙ୍କର ଦ୍ରୌପଦୀ ଉପରେ ଏତେ ଅତ୍ୟାଚାର ହେଲା, ଠିକ୍ ସେହି ସମୟରେ ଭଗବାନ ଯେତେବେଳେ ସୃଷ୍ଟିର ଆପଣଙ୍କର ଅନ୍ୟାୟ ଅତ୍ୟାଚାର ବଢ଼ିଗଲା, ଭଗବାନ ଶ୍ରୀକୃଷ୍ଣ ନିଜେ ଆପଣଙ୍କର ଧରାପୃଷ୍ଠକୁ ଆସିଥିଲେ। ଠିକ୍ ସେହିପରି ଯେତେବେଳେ କଂସ ତା'ର ଅତ୍ୟାଚାର ବଢ଼ିଥିଲା, ସେତେବେଳେ ମଧ୍ୟ ଆପଣଙ୍କର ଭଗବାନ ମଧ୍ୟ ଜନ୍ମ ହେଇଥିଲେ ଶ୍ରୀକୃଷ୍ଣ ରୂପରେ। ଠିକ୍ ସେହିପରି ଯେତେବେଳେ ପୃଥିବୀରେ ଯେତେଥର ଆପଣଙ୍କର ଅଧର୍ମ ଏବଂ ଶୋଷଣ ଏବଂ ଲୋକମାନଙ୍କ ଉପରେ ଅତ୍ୟାଚାର ବଢ଼େ ନା, ଠିକ୍ ସେତେବେଳେ ଆପଣଙ୍କର ଭଗବାନ ଜନ୍ମ ନିଅନ୍ତି। ଯେପରି ଆମେ କ'ଣ କହନ୍ତି ନା, ଅକ୍ଷୟ ପୁଣ୍ୟ ଜଗତେ ଧର୍ମରେ ହେଉ ଜୟ, ମାନେ ଆପଣଙ୍କର ଧର୍ମର ଯୁଗେ ଯୁଗେ ଜୟ ହୋଇଥାଏ। ଦେଖନ୍ତୁ, ଠିକ୍ ସେହିପରି ଆପଣଙ୍କର ଭାରତୀୟ ସଭ୍ୟତା ଏବଂ ବିଶ୍ୱ ସଭ୍ୟତା ଉପରେ ଦିନେ ଆପଣଙ୍କର ଶୋଷଣ ହୋଇଥିଲା ଏବଂ ଧର୍ମ ନାଁରେ ଲୋକମାନଙ୍କୁ ଶୋଷଣ ଚାଲିଥିଲା, ଲୋକମାନଙ୍କ ଉପରେ ଅତ୍ୟାଚାର ଚାଲିଥିଲା। ଠିକ୍ ସେହି ସମୟରେ ମଧ୍ୟ ଆପଣଙ୍କର ମହାପୁରୁଷମାନଙ୍କର ଜନ୍ମ, ଅବତାରୀ ପୁରୁଷମାନେ ଜନ୍ମଗ୍ରହଣ କରିଥିଲେ। ଠିକ୍ ସେହିପରି ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି। ପ୍ରଥମେ ଆମେ ଭାରତୀୟ ସଭ୍ୟତାରେ ଆମେ କ'ଣ ଦେଖିଥିଲେ ନା ଆପଣଙ୍କର ହରପ୍ପା ସଭ୍ୟତା ଦେଖିଥିଲେ। ହରପ୍ପା ସଭ୍ୟତା ଦେଖିଥିଲେ ଏବଂ ଏହାପରେ ଆମେ କ'ଣ ଦେଖିଥିଲେ? ବୈଦିକ ସଭ୍ୟତା, ବୈଦିକ ଯୁଗ ଆମର ଆରମ୍ଭ ହୋଇଥିଲା। ବୈଦିକ ଯୁଗ ପରେ କ'ଣ ଆସିଥିଲା ନା ଷୋଡ଼ଶ ଜନପଦ, ଆପଣଙ୍କର ଷୋଡ଼ଶ ଜନପଦ ଆସିଥିଲା। ଦେଖ, ପ୍ରଥମେ ଯେତେବେଳେ ଆମର ହରପ୍ପା ସଭ୍ୟତା ଥିଲା ନା, ସେତେବେଳେ ଜାତି ପ୍ରଥା ଏତେ କଠୋର ନଥିଲା। ଜାତି ପ୍ରଥାଟା ଆପଣଙ୍କର ସାଧାରଣ ଭାବରେ ବୃତ୍ତି ଅନୁସାରେ ଆପଣଙ୍କର ଦେଖିବା ପାଇଁ ମିଳୁଥିଲା ହରପ୍ପା ଯୁଗରେ। କିନ୍ତୁ ବୈଦିକ ଯୁଗରେ ଆପଣ ବୈଦିକ ଯୁଗରେ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ କ'ଣ ଥିଲା ନା ପ୍ରାକ୍ ବୈଦିକ ଯୁଗ ଏବଂ ଅନ୍ୟଟି କ'ଣ ଥିଲା ଆପଣଙ୍କର ପରବର୍ତ୍ତୀ ବୈଦିକ ଯୁଗ। ଦେଖ, ଏଇ ପରବର୍ତ୍ତୀ ବୈଦିକ ଯୁଗରେ ଜାତି ପ୍ରଥା ସୃଷ୍ଟି ହେଇଥିଲା, ଯାହାକି ଆପଣଙ୍କର ଚାରୋଟି ଜାତି ସୃଷ୍ଟି ହେଇଥିଲା। ଚାରୋଟି ଜାତି କ'ଣ କ'ଣ ଥିଲା ନା ପ୍ରଥମେ ଥିଲେ ବ୍ରାହ୍ମଣ ଥିଲେ ପ୍ରଥମେ, ଏବଂ ଦ୍ୱିତୀୟରେ ଥିଲେ କ୍ଷତ୍ରିୟ, ଏବଂ ତୃତୀୟରେ ଥିଲେ କ'ଣ ନା ଆପଣଙ୍କର ତୃତୀୟରେ ଥିଲେ ଆପଣଙ୍କର ବୈଶ୍ୟ ଏବଂ ଚତୁର୍ଥରେ ଥିଲେ କ'ଣ ନା ଶୂଦ୍ର। ଏହିପରି ଭାବରେ ଆପଣଙ୍କର ଚାରୋଟି ଜାତି ସୃଷ୍ଟି ହେଇଥିଲା। ଯେତେବେଳେ ଚାରୋଟି ଜାତି ସୃଷ୍ଟି ହେଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଏବଂ ଏହା ଯେତେବେଳେ ଆପଣଙ୍କର ଷୋଡ଼ଶ ଜନପଦ ଆରମ୍ଭ ହେଇଗଲା, ସେତେବେଳେ ଏହା ଅତ୍ୟନ୍ତ କଠୋର ରୂପ ହେଇଗଲା। ବ୍ରାହ୍ମଣମାନେ ଆପଣଙ୍କର କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମାନଙ୍କୁ ଶୋଷଣ କରିବା ପାଇଁ ଆରମ୍ଭ କରିଦେଲେ। ଧର୍ମ ନାଁରେ ବିଭିନ୍ନ ଯଜ୍ଞ କଲେ, ଯଜ୍ଞ କାମ ଆରମ୍ଭ କଲେ, ମାନେ ପଶୁ ବଳି କଲେ ଏବଂ ଲୋକମାନଙ୍କୁ ବିଭିନ୍ନ କଥାରେ ପ୍ରଲୋଭନ ଦେଖାଇ ସେମାନଙ୍କୁ ଶୋଷଣ କରିବା ଆରମ୍ଭ ହେଲେ। ଲୋକମାନେ ଯାହାକି ସହିପାରିଲେନି, କାହିଁକିନା ବ୍ରାହ୍ମଣମାନଙ୍କର ଯେଉଁ ଅତ୍ୟାଚାର ଏବଂ ଧର୍ମ ପାଇଁ ସେ ଯେଉଁ ବିଭିନ୍ନ ପଶୁ ବଳି କରୁଥିଲେ, ଯଜ୍ଞ କରୁଥିଲେ, ଯାହାଦ୍ୱାରା କି ଲୋକମାନେ ଅତିଶୟ ହୋଇପଡ଼ୁଥିଲେ। ଏହା ସହିତ ବହୁ ଧର୍ମ, ବହୁ ଦେବାଦେବୀ କି ଲୋକମାନେ ପୂଜା କରୁଥିଲେ। ବର୍ତ୍ତମାନ ଯେତେବେଳେ ଗୋଟେ ଭଗବାନ, ଯେତେବେଳେ ଆମେ ଖ୍ରୀଷ୍ଟ ଧର୍ମରେ ଆମେ ଯେତେବେଳେ ଯୀଶୁକୁ ଭଗବାନ ମାନୁଛନ୍ତି ବା ଇସଲାମ ଧର୍ମରେ ଆମେ ଯେମିତି ମହମ୍ମଦକୁ ଆମେ ଭାବୁଛନ୍ତି ଭଗବାନ, ସେ ଜଣେ ଜଣେ, କିନ୍ତୁ ଆପଣଙ୍କର ବହୁ ଧର୍ମ ଭାରତୀୟମାନଙ୍କ, ହିନ୍ଦୁମାନଙ୍କ ମଧ୍ୟରେ ବହୁ ଧର୍ମ ଦେଖାଗଲା, ବହୁ ଦେବାଦେବୀ ପୂଜା କରାଗଲା। ବର୍ତ୍ତମାନ ସମୟରେ ଏକେଶ୍ୱରବାଦର ସୃଷ୍ଟି ହେଲା, ଏକେଶ୍ୱରବାଦ ଆରମ୍ଭ ହେଲା, ଯାହାକି ଆପଣଙ୍କର ଧର୍ମ ବିରୋଧରେ ଆରମ୍ଭ ହେଇଗଲା ଆପଣଙ୍କର ଆନ୍ଦୋଳନ। ଏବଂ ଏହାପରେ ଜନ୍ମ ହେଇଥିଲେ ଆପଣଙ୍କର ବିଭିନ୍ନ ମହାପୁରୁଷ, ଭଗବାନ ବା ଅବତାରୀ ପୁରୁଷ, ଯାହାକି ସେଇଠି ଆପଣଙ୍କର ସୃଷ୍ଟି ହେଇଥିଲା ଧର୍ମ ସଂସ୍କାର। ଏହାପରେ ଆରମ୍ଭ ହୋଇଥିଲା ଧର୍ମ ସଂସ୍କାର। ଯେପରି ଧର୍ମରେ ଆପଣଙ୍କର ଅଧର୍ମ, ପଶୁ ବଳି ଏବଂ ବିଭିନ୍ନ କର୍ମକାଣ୍ଡ ଆରମ୍ଭ ହେଲା, ଏହାପରେ ଆରମ୍ଭ ହେଲା ଧର୍ମ ସଂସ୍କାର। ଏବଂ ଏହି ଧର୍ମ ସଂସ୍କାର ମଧ୍ୟରେ ଆସିଲା କ'ଣ ନା ବୌଦ୍ଧ ଧର୍ମ, ଏହା ସହିତ ଜୈନ ଧର୍ମ। ଆପଣଙ୍କର ଏଇ ଦୁଇଟି ଧର୍ମର ଆରମ୍ଭ ହେଲା। ଯେତେବେଳେ ଧର୍ମ ସଂସ୍କାର ଆରମ୍ଭ ହେଲା, ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମ ଆରମ୍ଭ ହେଲା। ଦେଖନ୍ତୁ, ଏଇଠୁ ଆମେ ପଢ଼ିବା ନା ଆଜି ପଢ଼ିବା ଆମେ ବୌଦ୍ଧ ଧର୍ମ ବିଷୟରେ। ପ୍ରଥମେ ଜାଣିଲ କିପରି ଆମର ସଭ୍ୟତା ଥିଲା ଏବଂ କେଉଁପରି ଜାତିପ୍ରଥା କଠୋର ହେଲା, ଏବଂ ଏହାପରେ ଆମର ଆସିଲା ବୌଦ୍ଧ ଧର୍ମ। ବୌଦ୍ଧ ଧର୍ମ କ'ଣ ନା ଯେତେବେଳେ ଆପଣଙ୍କର ଅନେକ ଧର୍ମ ଆରମ୍ଭ ସୃଷ୍ଟି ହେଇଥିଲା, ବୌଦ୍ଧ ଧର୍ମ ପୂର୍ବରୁ ମଧ୍ୟ ଜୈନ ଧର୍ମ ଆସିଥିଲା। ଜୈନ ଧର୍ମର ଯେଉଁ ତା'ର ନୀତି ଥିଲା, ନିୟମ ଥିଲା ଏବଂ ତା'ର ଯେଉଁ ଧର୍ମ ଅବଲମ୍ବନ ନୀତି ଥିଲା, ତାଠାରୁ ଅତ୍ୟନ୍ତ ସହଜ ଆମର ବୌଦ୍ଧ ଧର୍ମ ଥିଲା ବା ବୁଦ୍ଧିଷ୍ଟ ରିଲିଜନ୍ ଥିଲା। ଦେଖ କ'ଣ ନା ଆମେ ଏଇଠି ଯେଉଁ ବୌଦ୍ଧ ଧର୍ମ କହୁଛନ୍ତି, ବୌଦ୍ଧ ଧର୍ମ କ'ଣ ନା ଯେତେବେଳେ ଲୋକମାନେ ମାନେ ଅନ୍ଧାରରେ, ଲୋକମାନେ ଧର୍ମରେ ଆପଣଙ୍କର ଅଧର୍ମରେ ବା ଧର୍ମ ଯେଉଁ ଅଧର୍ମ ଭାବରେ, ଧର୍ମକୁ ଅଧର୍ମ ଭାବରେ ବିଭିନ୍ନ ପଶୁ ବଳି, ବିଭିନ୍ନ ଅଧର୍ମ, ବିଭିନ୍ନ ଆନ୍ଦୋଳନ କରାଗଲା ଲୋକମାନଙ୍କ ଉପରେ ବା ଅତ୍ୟାଚାର କରାଗଲା ବ୍ରାହ୍ମଣମାନେ, ସେ ଅନ୍ଧକାରରୁ ସେମାନଙ୍କୁ ଆଲୋକକୁ ନେବା ପାଇଁ ବୌଦ୍ଧ ଧର୍ମର ଯିଏକି ମୂଳ, ଯିଏକି ବୁଦ୍ଧଦେବ, ବୁଦ୍ଧଦେବଙ୍କର ସୃଷ୍ଟି ହେଲା, ବୁଦ୍ଧଦେବଙ୍କର ସୃଷ୍ଟି ହୋଇଥିଲା। ଦେଖ, ଆମେ ଏଇ ବୁଦ୍ଧଦେବଙ୍କ ଉପରେ ସମସ୍ତ ଜିନିଷ ପଢ଼ିବା, ତାଙ୍କର ଜନ୍ମ, ତାଙ୍କର ଧର୍ମ ପ୍ରଚାର, ତାଙ୍କର ଧର୍ମ ବାଣୀ ଏବଂ ତାଙ୍କର ଶେଷ ଜୀବନ, ସବୁ ଜିନିଷକୁ ଆମେ ଏଠି ପଢ଼ିବା। ଦେଖନ୍ତୁ, ବୁଦ୍ଧଦେବଙ୍କୁ କ'ଣ କୁହାଯାଏ ନା ଏସିଆର ଆଲୋକ, ଏସିଆର ଆଲୋକ ବୋଲି ଆପଣଙ୍କର ବୁଦ୍ଧଦେବଙ୍କୁ କୁହାଯାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ କିଛି କିଛି ପଏଣ୍ଟ କହି ରଖିବି, ସେଇ ଜିନିଷକୁ ମନେ ରଖିବା ଦରକାର ଏବଂ ପର୍ ବିଟ୍ର କ୍ୱେଶ୍ଚନ୍ ଆସିବ। ଯଦି କ୍ୱେଶ୍ଚନ୍ ଆସେ ଆପଣଙ୍କର ଏସିଆର ଆଲୋକ କାହାକୁ କୁହାଯାଏ, ବୁଦ୍ଧଦେବଙ୍କୁ ଏସିଆର ଆଲୋକ ବୋଲି କୁହାଯାଏ। ଦେଖ, ଏହାପରେ ଆମର କ'ଣ ହେଇଛି ନା ବୁଦ୍ଧଦେବଙ୍କର ବଂଶ କ'ଣ, ତାଙ୍କର ପିତା ନାମ କ'ଣ, ମାତା ନାମ କ'ଣ, ଜନ୍ମସ୍ଥାନ କ'ଣ। ଦେଖ, ଏଇ ଜିନିଷ ଗୁଡ଼ାକ ଆମ ପାଇଁ ବିଶେଷ ଭାବରେ ଆବଶ୍ୟକ ରହୁଛି। ଦେଖନ୍ତୁ, ବୁଦ୍ଧଦେବଙ୍କର ବଂଶ ଥିଲା ଶାକ୍ୟ ବଂଶ। ଶାକ୍ୟ ବଂଶରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବଂଶ ନାମ ଥିଲା ଶାକ୍ୟ ବଂଶ ଏବଂ ପିତା ଥିଲେ ତାଙ୍କର କ'ଣ ନା ଶୁଦ୍ଧୋଦନ। ଶୁଦ୍ଧୋଦନ ଥିଲେ ତାଙ୍କର ପିତା ଏବଂ ମାତା ଥିଲେ ଆପଣଙ୍କର ମାୟାଦେବୀ। ମାୟାଦେବୀ ଥିଲେ ମାତା ଏବଂ ତାଙ୍କର ଯେଉଁ ଜନ୍ମସ୍ଥାନ ଥିଲା ଆପଣଙ୍କର ନେପାଳର, ଆଧୁନିକ ନେପାଳ ଯେଉଁ ଆମେ କହୁଛନ୍ତି, ନେପାଳର କପିଳବାସ୍ତୁର, ନେପାଳର କପିଳବାସ୍ତୁର, ଲୁମ୍ବିନୀ ଉଦ୍ୟାନ। ଏଇ ଜିନିଷଟାକୁ ଆପଣ ଲେଖି ରଖନ୍ତୁ। ଏଇ ଜିନିଷଟା ଆପଣଙ୍କର ମଧ୍ୟ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାନ୍ସ। ମୁଁ ୟାପରେ ବୁଝେଇଦେବି କ'ଣ କ'ଣ ସବୁ ଦେଖିବା ପାଇଁ ପଡ଼ିବ। ଦେଖ, ପ୍ରଥମେ କ'ଣ ରହୁଛି ନା ବୁଦ୍ଧଦେବ ତାଙ୍କର ବଂଶ ଥିଲା ଶାକ୍ୟ ବଂଶ। ତାଙ୍କ ବାପାଙ୍କ ନାମ ଥିଲା କ'ଣ ନା, ପିତା ନାମ ଥିଲା ବୁଦ୍ଧଦେବ, ମାତାଙ୍କ ନାମ ଥିଲା ମାୟାଦେବୀ। ନେପାଳର କପିଳବାସ୍ତୁର ଲୁମ୍ବିନୀ ଉଦ୍ୟାନରେ ଜନ୍ମଗ୍ରହଣ କରିଥିଲେ। କେବେ ଜନ୍ମଗ୍ରହଣ କରିଥିଲେ ନା ଖ୍ରୀଷ୍ଟପୂର୍ବ 566, ଖ୍ରୀଷ୍ଟପୂର୍ବ 566ରେ ତାଙ୍କର ଜନ୍ମଗ୍ରହଣ, BC, before Christ, 566ରେ ତାଙ୍କର ଜନ୍ମଗ୍ରହଣ କରିଥିଲେ। ଦେଖ ପିଲାମାନେ, ଯେତେବେଳେ ସେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ବାପା ଯେଉଁ ଶୁଦ୍ଧୋଦନ ଥିଲେ, ଶୁଦ୍ଧୋଦନ ଜଣେ ଥିଲେ କ'ଣ ନା ଶାକ୍ୟ ବଂଶର ଜଣେ ସାଧାରଣତନ୍ତ୍ର ଶାସକ। ସେ ମଧ୍ୟ ଜଣେ ଶାସକ ଥିଲେ। ତା ବାପାଙ୍କ ଯେଉଁ ଆମେ ବୁଦ୍ଧଦେବଙ୍କୁ ପଢ଼ୁଛନ୍ତି, ସେ ଜଣେ ରାଜ ପରିବାରର ମେମ୍ବର ଥିଲେ ବା ରାଜ ପରିବାରର ଲୋକ ଥିଲେ। ତାଙ୍କ ବାପା ଥିଲେ କିଏ ନା ଶୁଦ୍ଧୋଦନ। ସେ ଶାକ୍ୟ ରାଜବଂଶର ଜଣେ ସାଧାରଣତନ୍ତ୍ର ଶାସକ ଥିଲେ। ଯେହେତୁ ସେ ଶାସକ ଥିଲେ, ଯେତେବେଳେ ମୁଁ କହିଛି ମହାପୁରୁଷମାନେ ଯେତେବେଳେ ଜନ୍ମଗ୍ରହଣ କରିଥାନ୍ତି, ସେମାନଙ୍କର ଜନ୍ମ ସହିତ କିଛି ଅଲୌକିକ ଘଟଣା ଘଟିଥାଏ। ଦେଖନ୍ତୁ, ଯେତେବେଳେ ଠିକ୍ ସେହିପରି ବୁଦ୍ଧଦେବ ଭଗବାନ ବୋଲି ତାଙ୍କର ମଧ୍ୟ ଆଗରୁ ସୂଚନା ମିଳିଥିଲା। ଯେତେବେଳେ ମାୟାଦେବୀ ଯେତେବେଳେ ଶୋଇଥିଲେ, ଯେତେବେଳେ ଶୟନ କରୁଥିଲେ, ମାୟାଦେବୀ ଶୟନ କରିଥିଲେ ତାଙ୍କ ହାତୀ ଦାନ୍ତ ପଲଙ୍କରେ, ହାତୀ ଦାନ୍ତ ପଲଙ୍କରେ। ଯେହେତୁ ସେ ଶାସକର ଜଣେ ରାଜାଙ୍କର ବା ଜଣେ ଶାସକଙ୍କର ପତ୍ନୀ ଥିଲେ, ସେ ହାତୀଦାନ୍ତ ପଲଙ୍କରେ ଶୋଇଥିଲେ। ଯେତେବେଳେ ସେ ଶୋଇଥିଲେ, ତାଙ୍କ ଚାରିପାଖରେ ଗୋଟେ ଧଳା ହାତୀ, ଧଳା ହାତୀ, ଏଇ ଜିନିଷଟାକୁ ମନେ ରଖିବେ, ଏଟାକୁ ମଧ୍ୟ ଲେଖିବା ପାଇଁ ପଡ଼ିବ। ଧଳା ହାତୀ ଏବଂ ଧଳା ପଦ୍ମ ଧରି, ଧଳା ପଦ୍ମ ତାର ଶୁଣ୍ଢରେ ଧରି, ଯେଉଁ ହାତୀର ଶୁଣ୍ଢଟା ଥାଏ, ସେ ହାତୀ ଶୁଣ୍ଢରେ ଗୋଟେ ଧଳା ପଦ୍ମ ଧରି ଯେତେବେଳେ ଆପଣଙ୍କର ମାୟାଦେବୀ ଶୋଇଥିଲେ, ତାଙ୍କର ଯେଉଁ ପଲଙ୍କର ଚତୁଃପାର୍ଶ୍ୱରେ ମାନେ ଚତୁଃପାଖରେ ପ୍ରକ୍ଷାଳନ କରିଥିଲେ ଚାରିଥର, ଚାରିଥର ତାଙ୍କର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରିଥିଲେ ଏବଂ ତାହା ତାଙ୍କ ଗର୍ଭକୁ ସେ ତାପରେ ସେଇ ଯେଉଁ ହାତୀଙ୍କର ଯେଉଁ ପଦ୍ମ ଥିଲା ତାଙ୍କ ଗର୍ଭ ମଧ୍ୟକୁ ଯାଇଥିଲା, ଯାହାକି ତାଙ୍କର ସେଇଟା କୁହାଯାଏ ନା।
ସେଇଟା ସେ ନିଜେ ସ୍ୱପ୍ନରେ ଦେଖିଥିଲେ ଏବଂ ସେ ନିଜର ପତି ଯିଏକି ଆପଣଙ୍କର ଶୁଦ୍ଧୋଦନକୁ ସେ କହିଥିଲେ ଯେ ସେ ଏମିତି ଗୋଟେ ସ୍ୱପ୍ନ ଦେଖିଲେ ଯେ ସେ ଶୋଇଥିଲେ ହାତୀଦାନ୍ତ ପଲଙ୍କରେ, ତାଙ୍କ ଚତୁଃପାର୍ଶ୍ୱରେ ଗୋଟେ ଧଳା ହାତୀ ଧଳା ପଦ୍ମ ଧରିକି ଚାରିପାଖରେ ଚାରିଥର ପ୍ରଦର୍ଶନ କଲା ଏବଂ ତାଙ୍କ ଗର୍ଭ ମଧ୍ୟକୁ ଚାଲିଗଲା। ସେ ଜାଣିଲେ ଯେ ଭଗବାନ ଆଗରୁ ଆସିବେ, ଜନ୍ମ ହେଇଯିବେ ବୋଲି ତା ଆଗରୁ ମଧ୍ୟ ସୂଚନା ମିଳିଯାଇଥିଲା। ସେତେବେଳେ କ'ଣ ହେଲା ନା, ସେ ଯେତେବେଳେ ଶୁଦ୍ଧୋଦନ ଜାଣିବାକୁ ପାଇଲେ, ମାୟାଦେବୀ ଏତେ କଥା କହିଲେ, ଶୁଦ୍ଧୋଦନ ସେତେବେଳେ ଜଣେ ଗଣକ, ଯେଉଁ ଗଣକମାନେ ଆପଣଙ୍କର କହି ରଖୁଛି, ଗଣକମାନେ ଯେଉଁମାନେ ଜାତକ ବିଚାର କରନ୍ତି, ଗଣକକୁ ସେ ଡାକି ଏହାର ବିଚାର ଆରମ୍ଭ କଲେ ଏବଂ ସେ କହିଥିଲେ ଯେ ଯେଉଁ ମାୟାଦେବୀଙ୍କ ପାଖରୁ ଯେଉଁ ପୁତ୍ରଟିଏ ଜନ୍ମ ହେବ, ତା ସାରା ବିଶ୍ୱର ସମ୍ରାଟ ହେବ, ବିଶ୍ୱର ସବୁଠୁ ମହାନ ପ୍ରସିଦ୍ଧ ଯୋଗୀ ହେବ। ଯେଉଁଥିପାଇଁ କି ଆମେ ବୁଦ୍ଧଦେବଙ୍କୁ ମଧ୍ୟ ଭଗବାନଙ୍କର ଅବତାର ବୋଲି କୁହନ୍ତି। ସେ ମଧ୍ୟ ଭଗବାନ, ଜଣେ ଭଗବାନ ସାକ୍ଷାତ ରୂପରେ ଜନ୍ମଗ୍ରହଣ କରିଲେ। ସେ ଆଗରୁ ସୂଚନା ପାଇଗଲେ। ଏବଂ ଏହାପରେ ଦେଖନ୍ତୁ, ସବୁ ଜିନିଷ ଯେଉଁଗୁଡ଼ାକ ଆମେ ଆଲୋଚନା କରୁଛୁ ନା, ସବୁ ଜିନିଷକୁ ଏ ଠୁ ଜେଡ଼୍ ନିଶ୍ଚିତ ଭାବରେ ସବୁ ଲେଖି ରଖ। ଏବଂ ଏଇଟା ପୁରା ଏକ୍ଜାମକୁ ଦେଖ, ପର୍ ବିଟ୍ ବିଟ୍ ମୁଁ ଯେଉଁଗୁଡ଼ାକ ଆବଶ୍ୟକ ଲେଖିଦେଉଛି, ସେଗୁଡ଼ିକ ଏକ୍ଜାମ ପାଇଁ ମଧ୍ୟ ବହୁତ ବହୁତ ଇମ୍ପୋର୍ଟାନ୍ସ ରହିବ। ଦେଖ, ଯେତେବେଳେ ଏବେ ତ ଭଗବାନଙ୍କ ବୁଦ୍ଧଦେବଙ୍କର ଜନ୍ମ ହେଇଗଲା, ଜନ୍ମ ପରେ କ'ଣ ହେଇଥିଲା? ଯେତେବେଳେ ଭଗବାନ ବୁଦ୍ଧଦେବ ଜନ୍ମ ହେଇଥିଲେ, ଜନ୍ମ ପରେ ନା, ଜନ୍ମର 7 ଦିନ ପରେ, ଜନ୍ମର 7 ଦିନ ପରେ ତାଙ୍କ ମାତାଙ୍କର ମୃତ୍ୟୁ ଘଟିଥିଲା। ମାତାଙ୍କର ମୃତ୍ୟୁ ଘଟିଥିଲା। ଯେତେବେଳେ ତାଙ୍କର ଜନ୍ମ ହେଲା ଆପଣଙ୍କର କେତେ ନା BC 566, ମାନେ ଖ୍ରୀଷ୍ଟପୂର୍ବ 566ରେ। ତାଙ୍କର ଜନ୍ମର ମାତ୍ର 7 ଦିନ ପରେ ତାଙ୍କର ମାତାଙ୍କର ମୃତ୍ୟୁ ଘଟିଲା। ଯେତେବେଳେ ଛୋଟ ଶିଶୁଟେ 7 ଦିନର ହେଇଥିବ, ତାଙ୍କ ମା ଯେତେବେଳେ ମରିଯିବ ନା, ତାକୁ ନିଶ୍ଚିତ ଭାବରେ ଜଣେ ଲାଳନ ପାଳନ କରିବ। ସେତେବେଳେ ତାଙ୍କର ମାଉସୀ, ଯିଏକି ତାଙ୍କର ମାଉସୀ ଥିଲେ, ଦେଖନ୍ତୁ ଏଇ ଜିନିଷ ପ୍ରତ୍ୟେକ ବିଟ୍ରେ କ୍ୱେଶ୍ଚନ୍, ଏଇଟା ଲେଖନ୍ତୁ, ତାଙ୍କ ମାଉସୀ କିଏ ଥିଲେ? ମାଉସୀ ଥିଲେ ତାଙ୍କର ମହାପ୍ରଜାପତି ଗୌତମୀ। ଗୌତମୀ ଥିଲେ ତାଙ୍କର ମାଉସୀ। ଦେଖନ୍ତୁ, ସେଥିପାଇଁ ମଧ୍ୟ ବୁଦ୍ଧଙ୍କୁ କ'ଣ କୁହାଯାଏ ନା ଗୌତମ ବୁଦ୍ଧ, ଗୌତମ ବୁଦ୍ଧ ବୋଲି କୁହାଯାଏ। କାହିଁକି ଗୌତମ ବୁଦ୍ଧ ବୋଲି କୁହାଯାଏ? ଏଇଟା କ୍ୱେଶ୍ଚନ୍ ବିଟ୍ ପୁରା ଲେଖିନିଅ। ବୁଦ୍ଧଦେବକୁ କାହିଁକି ଗୌତମ ବୁଦ୍ଧ ବୋଲି କୁହାଯାଏ? କାହିଁକିନା ବୁଦ୍ଧଦେବଙ୍କର ଜନ୍ମର 7 ଦିନ ପରେ ତାଙ୍କର ମାତାଙ୍କର ମୃତ୍ୟୁ ହେଲା। ଯେତେବେଳେ ତାଙ୍କର ମାତାଙ୍କ ମୃତ୍ୟୁ ଘଟିଲା, ସେତେବେଳେ ତାଙ୍କର ମାଉସୀ ମହାପ୍ରଜାପତି ଗୌତମୀ ତାଙ୍କର ଲାଳନ ପାଳନ କଲେ। ଯେହେତୁ ତାଙ୍କର ଦେଖାଶୁଣା ସବୁ କାମ ନିଜର ମାଉସୀ ଆରମ୍ଭ କଲେ, ଯେଉଁଥିପାଇଁ କି ତାଙ୍କର ମାଉସୀଙ୍କ ନାମ ଅନୁସାରେ ତାଙ୍କ ନାମ ରଖାଯାଇଛି ବୁଦ୍ଧଦେବ ବା ଆପଣଙ୍କର ଗୌତମ ବୁଦ୍ଧ ବୋଲି ରଖାଯାଇଛି ତାଙ୍କର ମାଉସୀଙ୍କ ନାମ ଅନୁସାରେ। ଏହା ସହିତ ଆପଣଙ୍କର ବୁଦ୍ଧଦେବଙ୍କର ମଧ୍ୟ ବାଲ୍ୟର ଗୋଟେ ନାମ ଥିଲା, ବାଲ୍ୟ ନାମ। ଏଇ ଜିନିଷଟାକୁ ପୁରା ନିଜ ନୋଟ୍ସରେ ଲେଖ। ବାଲ୍ୟ ନାମ କ'ଣ ଥିଲା ନା, ବାଲ୍ୟ ନାମ ବୁଦ୍ଧଦେବଙ୍କର କ'ଣ ଥିଲା ନା ସିଦ୍ଧାର୍ଥ। ସିଦ୍ଧାର୍ଥ ଥିଲା ବାଲ୍ୟ ନାମ ତାଙ୍କର ସିଦ୍ଧାର୍ଥ। ପୁରା ବହୁତ ଡାଉଟ୍ କ୍ଲିଅର୍ ହେଇଗଲା। ପ୍ରଥମେ ମୁଁ କହିଲି ବୁଦ୍ଧଦେବଙ୍କୁ ଏସିଆର ଆଲୋକ କୁହାଯାଏ। ତାଙ୍କର ଜନ୍ମ ମାନେ 566 ବିସି ବା ଖ୍ରୀଷ୍ଟ ପୂର୍ବରେ ହୋଇଥିଲା। ପିତାଙ୍କ ନାଁ ଶୁଦ୍ଧୋଦନ, ମାତାଙ୍କ ନାଁ ମାୟାଦେବୀ ଏବଂ ସେ ନେପାଳର କପିଳବାସ୍ତୁର ଲୁମ୍ବିନୀ ଉଦ୍ୟାନରେ ଜନ୍ମଗ୍ରହଣ କରିଥିଲେ। ଏବଂ ସେ ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ତା ପୂର୍ବରୁ ମା ଯେତେବେଳେ ଶୋଇଥିଲେ, ସେତେବେଳେ ଗୋଟେ ଧଳା ହାତୀ ଆସି ତାଙ୍କର ପଲଙ୍କର ଚତୁଃପାର୍ଶ୍ୱରେ ଧଳା ପଦ୍ମ ଧରି ତାଙ୍କ ଗର୍ଭ ମଧ୍ୟକୁ ଯାଇଥିଲା। ତାକୁ ପୂର୍ବ ଆଭାସ ହେଇଯାଇଥିଲା ଏବଂ ତାଙ୍କର ଜନ୍ମର 7 ଦିନ ପରେ ତାଙ୍କର ମାତାଙ୍କର ମୃତ୍ୟୁ ହେଲା ଏବଂ ମାଉସୀ ଲାଳନ ପାଳନ କଲେ। ଯେହେତୁ ମାଉସୀଙ୍କ ନାଁ ଗୌତମ, ତାଙ୍କ ନାମ ଅନୁସାରେ ତାଙ୍କ ନାମ ରଖାଗଲା ଗୌତମ ଏବଂ ବୁଦ୍ଧଦେବଙ୍କର ବାଲ୍ୟ ନାମ ରହିଲା ସିଦ୍ଧାର୍ଥ। ଡାଉଟ୍ କ୍ଲିଅର୍? ଯଦି ବି କିଛି ଡାଉଟ୍ ରହୁଛି, ତେବେ କମେଣ୍ଟସ୍ ବକ୍ସରେ ଲେଖ। ଦେଖ, ଆଉ ଗୋଟେ କଥା ଦେଖନ୍ତୁ, ମୁଁ ଯାହା ବି ପଢ଼ଉଛି ନା, ନିଜ ନୋଟ୍ସ ବୁକ୍ରେ ନୋଟ୍ସ କରିନିଅ, କାହିଁକିନା ଏଇ ଜିନିଷ ଆପଣଙ୍କୁ ସେକେଣ୍ଡ ଫର୍ଦର ଟାଇମ୍ ମିଳିବା ମହା ମୁସ୍କିଲ, କାହିଁକିନା ଆମେ ବହୁତ ସାରା ଜିନିଷ ଆପଣଙ୍କୁ ଫଲୋ କରି ଜିନିଷ ଆମେ ଦେଉଛେ। ଦେଖ, ପ୍ରଥମେ ଯେହେତୁ ଆପଣଙ୍କର ବୁଦ୍ଧଦେବ ଜଣେ ରାଜ ପରିବାରର ସଦସ୍ୟ ଥିଲେ, ସେ ଯେହେତୁ ଜଣେ ଶାସକଙ୍କର ଥିଲେ, ସେ ମଧ୍ୟ ମାନେ ଧନୁର୍ବିଦ୍ୟା ଏବଂ ଆପଣଙ୍କର ରାଜଶିକ୍ଷା ମଧ୍ୟ ସେ ମାନେ ଶିଖିଥିଲେ। ସମସ୍ତ ରାଜ୍ୟ କାର୍ଯ୍ୟର ଶିକ୍ଷା ଏବଂ ଧନୁର୍ବିଦ୍ୟା ଶିଖିଥିଲେ। ଜଣେ ଶାସକ ହେବା ପାଇଁ ଯୋଗ୍ୟ ଥିଲେ। ଯେତେବେଳେ ସେ ଶାସକ ହେବା ପାଇଁ ଯୋଗ୍ୟ ହୋଇଗଲେ, ତାଙ୍କ ପିତା ଶୁଦ୍ଧୋଦନ ତାଙ୍କର ଜଣଙ୍କ ଜଣେ ମହିଳା ସହିତ ବିବାହ କରିଥିଲେ। ତାଙ୍କର ନାଁ କ'ଣ ଥିଲା ନା ଗୋପୀ। ଗୋପୀ, ଏଇ ଜିନିଷଟାକୁ ମନେ ରଖିବ, ଗୋପୀ ବା ତାଙ୍କର ନାମ ଆଉ ଗୋଟେ ମଧ୍ୟ ଥିଲା, ସେଟାକୁ ମନେ ରଖିବ। ତାଙ୍କର ନାମ ଥିଲା କ'ଣ ନା ଗୋପୀ ବା ଯଶୋଧାରା। ଗୋପୀ ବା ଯଶୋଧାରା, ଏଇ ଜିନିଷଟାକୁ ମନେ ରଖିବେ। ସେ ତାଙ୍କ ଯାହା ସହିତ ବିବାହ କରିଥିଲେ, ତାଙ୍କର ପତ୍ନୀ କିଏ ଥିଲେ? ଗୋପୀ ବା ଯଶୋଧାରା। ଗୋପୀ ବା ଯଶୋଧାରା ତାଙ୍କର ପତ୍ନୀ ଥିଲେ। ଏବଂ ସେ ଯେତେବେଳେ ପତ୍ନୀ ଥିଲେ, ପତ୍ନୀ ସହିତ ମଧ୍ୟ ତାଙ୍କର ମଧ୍ୟ ପୁତ୍ର ଥିଲା, ଜଣେ ପୁତ୍ର ଥିଲେ। ପୁତ୍ରର ନାମ କ'ଣ ଥିଲା ନା ରାହୁଳ। ରାହୁଳ ଆପଣଙ୍କର ଥିଲା ପୁତ୍ରଙ୍କ ନାଁ ରାହୁଳ। ତାଙ୍କର ପତ୍ନୀଙ୍କ ନାଁ ଥିଲା ଯଶୋଧାରା ଏବଂ ପୁତ୍ରର ନାମ ଥିଲା ରାହୁଳ। ଦେଖନ୍ତୁ, ତାଙ୍କର ପତ୍ନୀ ଥିଲା, ପୁତ୍ର ଥିଲା, ପିତା ଥିଲା, ରାଜପ୍ରସାଦ ଥିଲା, ବାପା ଜଣେ ଶାସକ ଥିଲେ, ସେ ବି ଜଣେ ରାଜା ହେଇଛନ୍ତି। ତଥାପି ସେ କ'ଣ ହେଲେ ନା ଯୋଗୀ ହୋଇଗଲେ, ସନ୍ନ୍ୟାସୀ ହେଇଗଲେ, ବୌଦ୍ଧଦେବ ହେଇଗଲେ। ଦେଖ କେମିତି ସେ ବୌଦ୍ଧଦେବ ହେଲେ, କ'ଣ ଦେଖିଲେ ଏମିତି ଯେ ତାଙ୍କୁ ଇଚ୍ଛା ହେଲା ଯେ ସେ ସଂସାର ତ୍ୟାଗ କରିବା ପାଇଁ। ଦେଖ, ତାଙ୍କର ଏହା ସହିତ ସେ ଥରେ କ'ଣ ନା ସେ ରାଜ୍ୟ ଭ୍ରମଣ କରୁଥିଲେ ନିଜର ସାରଥୀ, ତାଙ୍କର ସାରଥୀ ନାଁ ଥିଲା, ଏଇଟା ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବୌଦ୍ଧ ମାନେ ବୌଦ୍ଧଙ୍କର ସାରଥୀ, ବୁଦ୍ଧଙ୍କର ବୁଦ୍ଧଦେବଙ୍କର ସାରଥୀଙ୍କର ନାମ କ'ଣ ଥିଲା? ବୁଦ୍ଧଦେବଙ୍କର ସାରଥୀଙ୍କର ନାମ ଥିଲା ଆପଣଙ୍କର ଛନା, ଛନା ବା ଏହାକୁ ଛନ୍ଦକ, ଛନ୍ଦକ ବା ଛନା। ତାଙ୍କର ସାରଥୀ, ଯିଏ ବୁଦ୍ଧଦେବଙ୍କର ସାରଥୀ ଥିଲେ, ତାଙ୍କ ନାଁ ଥିଲା କ'ଣ ନା ଛନା ବା ଛନ୍ଦକ ବୋଲି କହିପାରିବେ, ତାଙ୍କର ନାମ ଥିଲା। ସେ ଯେତେବେଳେ ଛନ୍ଦକ ସହିତ ରାଜ୍ୟ ଭ୍ରମଣ କରୁଥିଲେ ନା, ସେ ଚାରୋଟି ଦୃଶ୍ୟ ଦେଖିଥିଲେ। ସେଇ ଚାରୋଟି ଦୃଶ୍ୟ ବହୁତ ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚନ୍ ଆସିବ ଯେ ଆପଣଙ୍କର ବୁଦ୍ଧଦେବଙ୍କର ସାରଥୀର ନାମ କ'ଣ ଥିଲା? ସେଇଠି କ'ଣ ଲେଖିବା ନା ଛନା ବା ଛନ୍ଦକ। ବୁଦ୍ଧଦେବ କେଉଁ ଦୃଶ୍ୟ ଦେଖିକି ସେ ସଂସାର ତ୍ୟାଗ କରିବାକୁ ଇଚ୍ଛା କଲେ? ଦେଖ, ପ୍ରଥମେ ସେ କ'ଣ ଯାଉଥିଲେ ନା ସେ ଯେତେବେଳେ ଭ୍ରମଣ କରୁଥିଲେ, ସେ ଜଣେ ବୃଦ୍ଧକୁ ଦେଖିଲେ, ବୃଦ୍ଧକୁ ଦେଖିଲେ ଏବଂ ସେକେଣ୍ଡରେ ସେ କ'ଣ ଦେଖିଲେ ନା ଗୋଟେ ବୃଦ୍ଧକୁ ଦେଖିଲେ, ଗୋଟେ ବ୍ୟାଧି, ଜଣେ ଗୋଟେ ବ୍ୟାଧି ବ୍ୟକ୍ତିକୁ ଗୋଟେ ଦେଖିଲେ, ବ୍ୟାଧିଯୁକ୍ତ ବ୍ୟକ୍ତିକୁ ଦେଖିଲେ ଏବଂ ଏହା ସହିତ ସେ ଗୋଟେ ଶବ ଦେଖିଲେ ଏବଂ ଏହାପରେ ସେ ସନ୍ନ୍ୟାସ ଦେଖିଲେ, ଗୋଟେ ସନ୍ନ୍ୟାସୀ ଦେଖିଲେ। ଦେଖନ୍ତୁ, ଏଇ ଚାରୋଟି ଜିନିଷ ସେ ଦେଖିବାକୁ ପାଇଲେ। ଯେତେବେଳେ ସେ ଆପଣଙ୍କର ଯାଉଥିଲେ, ବ୍ୟାଧିଯୁକ୍ତ ଲୋକ ଦେଖିଲେ ଜଣେ, ଗୋଟେ ବୃଦ୍ଧ ଦେଖିଲେ, ଦେଖିଲେ ଯେ ଗୋଟେ ବୃଦ୍ଧ ଲୋକଟେ ସେ ବାଡ଼ି ଧରିକି ଚାଲୁଛି ଏବଂ ତାହାପରେ ସେ ଦେଖିଲେ ଯେ ଗୋଟେ ବ୍ୟାଧି, ଗୋଟେ ରୋଗଟେ, ଗୋଟେ ଲୋକଟେ ରୋଗରେ ଆକ୍ରାନ୍ତ ହେଇଛି, ତା ଚାରିପାଖେ ଲୋକମାନେ ଅଛନ୍ତି, କାନ୍ଦୁଛନ୍ତି। ଏବଂ ଏହାପରେ ସେ ଦେଖିଲା ଶବ, ମାନେ ଶବକୁ ସେ କାନ୍ଧରେ ନେଇ କିଛି ଲୋକ ମଶାଣିକି ଯାଉଛନ୍ତି ଏବଂ ସେ ଦେଖିଲା ଗୋଟେ ସନ୍ନ୍ୟାସୀଟିଏ ଭିକ୍ଷାବୃତ୍ତି ବା ସନ୍ନ୍ୟାସୀ ଲୋକମାନଙ୍କୁ ବୁଝାଉଛି ବା ଧର୍ମ ପ୍ରଚାର କରୁଛି। ଏଇ ଦୃଶ୍ୟ ଯେତେବେଳେ ସେ ଦେଖିଲେ, ତାଙ୍କର ସଂସାର ପ୍ରତି ତ୍ୟାଗ ଭାବ ଆସିଗଲା। ତାଙ୍କର ପୁତ୍ର ଝିଅରେ ପୁତ୍ର ରାହୁଳ ଏବଂ ପତ୍ନୀ ଯଶୋଧାରା ଏବଂ ରାଜପ୍ରସାଦ ଏବଂ ନିଜର ପିତାକୁ ଛାଡ଼ି ସେ ସଂସାର ତ୍ୟାଗ କରିଦେଲେ। ଯେତେବେଳେ ଏଇ ଚାରୋଟି ଦୃଶ୍ୟ ସେ ଦେଖିବା ପାଇଁ ପାଇଲେ, ସେ ନିଜର ସଂସାର ତ୍ୟାଗ କରିଦେଲେ। ନିଜର ପୁତ୍ର, ପତ୍ନୀ, ରାଜପ୍ରସାଦ, ପିତା ସମସ୍ତଙ୍କୁ ତ୍ୟାଗ କରି ସେ ଧର୍ମ ପାଇଁ ଚାଲିଗଲେ। ଯେତେବେଳେ ସେ ଏଇ ଦୃଶ୍ୟ ଦେଖିଲା ପରେ ଧର୍ମ ତ୍ୟାଗ ମାନେ ସଂସାର ତ୍ୟାଗ କଲେ, ସେଟାକୁ କ'ଣ କୁହାଯାଏ ନା, ଏଇ ଜିନିଷଟାକୁ ମନେ ରଖ, ଏଇ ଜିନିଷଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ତାକୁ କୁହାଗଲା ନା କ'ଣ? ମହାନିଷ୍କ୍ରମଣ, ମହାନିଷ୍କ୍ରମଣ, ମହାନିଷ୍କ୍ରମଣ। ଯେତେବେଳେ ଚାରୋଟି ଦୃଶ୍ୟ, ବ୍ୟାଧି ମାନେ ବୁଦ୍ଧ, ବ୍ୟାଧିଯୁକ୍ତ ଲୋକ, ଶବ, ସନ୍ନ୍ୟାସ ଦେଖିବା ପରେ ବୁଦ୍ଧଦେବ ନିଜର ପତ୍ନୀ ଏବଂ ପୁତ୍ରକୁ ତ୍ୟାଗ କରିଥିଲେ, ତାହାକୁ କ'ଣ କୁହାଯାଏ ନା ମହାନିଷ୍କ୍ରମଣ। ଏହାକୁ ମଧ୍ୟ କୁହାଯାଏ ମହାନିଭିଷ୍କ୍ରମଣ, ମହାନିଷ୍କ୍ରମଣ ମଧ୍ୟ କୁହାଯାଏ, ମହାନିଷ୍କ୍ରମଣ କୁହାଯାଏ ଏବଂ ମହାନିବିଷ୍କ୍ରମଣ ମଧ୍ୟ କୁହାଯାଇଥାଏ। ଏଇ ଦୁଇଟି ଜିନିଷଟାକୁ ମନେ ରଖିବେ, ଏଇଟା ମଧ୍ୟ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ବହୁତ ଇମ୍ପୋର୍ଟାଣ୍ଟ। ମହାନିଷ୍କ୍ରମଣ ଏବଂ ମହାନିବିଷ୍କ୍ରମଣ ମଧ୍ୟ ଏଇ ଦୁଇଟି ସେମ୍ କଥା, କିନ୍ତୁ ଏଇ ଦୁଇଟି କ୍ୱେଶ୍ଚନ୍ ମାନେ ଗୋଟିଏ କ୍ୱେଶ୍ଚନ୍, ଏଇଟା ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଯେତେବେଳେ ସେ ସଂସାର ତ୍ୟାଗ, ନିଜର ପୁତ୍ର ଏବଂ ପତ୍ନୀକୁ ସମସ୍ତଙ୍କୁ ଛାଡ଼ି ସଂସାର ତ୍ୟାଗ କରି ଚାଲିଗଲେ, ସେତେବେଳେ ସେ କ'ଣ କଲେ? ସେ କ'ଣ କଲେ ନା ସେ ଗୁରୁ ଧରିଲେ। ଗୁରୁ ନ ଧରି ଅର୍ଜୁନ କାହିଁ ପାଇବୁ ସଦଜ୍ଞାନ, ମାନେ ବିନା ଗୁରୁରେ ଜ୍ଞାନ ମିଳେନି। ସେ ପ୍ରଥମେ ଗୁରୁ ଧାରଣ କଲେ। ସେ ଗୁରୁ ଦୁଇ ଜଣଙ୍କୁ ଏକ ଥିଲେ। ସେ କ'ଣ ଥିଲେ ନା ଆଲାର କାଲାମ ଏବଂ ଆଉ ଜଣେ ଗୁରୁ ଥିଲେ ରୁଦ୍ରକ ରାମପୁତ୍ର। ତାଙ୍କର ଦୁଇ ଜଣ ଗୁରୁ ଥିଲେ। ସେ ଦୁଇ ଜଣ ଗୁରୁକୁ ଯଦି ଆପଣଙ୍କର ପରୀକ୍ଷାର କ୍ୱେଶ୍ଚନ୍ ଆସେ, ବୁଦ୍ଧଦେବ କେଉଁ ଦୁଇ ଜଣ ଗୁରୁଙ୍କୁ ଗ୍ରହଣ କରିଥିଲେ, କାହାଠାରୁ ଶିକ୍ଷା ଲାଭ ପ୍ରାପ୍ତି କରିଥିଲେ, ସେ ଆଲାର କାଲାମ ଏବଂ ରୁଦ୍ରକ ନାମକ ଦୁଇ ଜଣ ଗୁରୁମାନଙ୍କ ଠାରୁ ସେ ଶିକ୍ଷା ଗ୍ରହଣ କରି ତପସ୍ୟା ଆରମ୍ଭ କଲେ। ସେ ତପସ୍ୟା ଆରମ୍ଭ କଲା ପରେ ସେ ନିଜର ମାନେ ନିଜ ଯେଉଁ ଶକ୍ତି, ଯେଉଁ ଜ୍ଞାନ ପାଇବା କଥା, ସେଟା ସେ ପାଇଲେନି ଏବଂ ସେ ଅତ୍ୟନ୍ତ କ୍ଷୁଧା ହେଇଗଲେ। ଏବଂ ସେମାନେ ତାଙ୍କ ଯେତେବେଳେ ଜୀବନର ଶେଷ ମୁହୂର୍ତ୍ତ ଚାଲି ଆସିଲା ନା, ସେ ସେତେବେଳେ କ'ଣ କଲେ ନା, ଜଣେ ମହିଳାଙ୍କ ଠାରୁ କ୍ଷୀର ପାନ, ମାନେ ଜଣେ ମହିଳା, ଜଣେ ଗଉଡ଼ୁଣୀ ତାଙ୍କୁ କ୍ଷୀର ଦେଇଥିଲା, ସେ କ୍ଷୀର ପାନ କରିଥିଲେ। ଯେଉଁ ମହିଳା ମାନେ ଯେଉଁ ମହିଳା ଥିଲେ, ତାଙ୍କର ନାଁ କ'ଣ ଥିଲା ନା, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥାଏ। ଯେଉଁ ସେ ମହିଳା ପାଖରୁ ସେ ଯେଉଁ ମହିଳା ବୁଦ୍ଧଦେବଙ୍କୁ କ୍ଷୀର ଦେଇଥିଲା ପାନ କରିବା ପାଇଁ, ସେ ମହିଳାଙ୍କ ନାମ କ'ଣ ଥିଲା? ଏଇଟା ମଧ୍ୟ ଅନେକ ସମୟରେ ଆପଣଙ୍କର କ୍ୱେଶ୍ଚନ୍ରେ, ଆପଣଙ୍କର ମାନେ ପରୀକ୍ଷାରେ ଦେଖିବା ପାଇଁ ମିଳେ। ତାଙ୍କ ନାଁ ଥିଲା ସୁଜାତା। ସୁଜାତା, ସୁଜାତା। ଆପଣ ସେ ଯେଉଁ ଗଉଡ଼ୁଣୀ ଥିଲା ଆପଣଙ୍କର, ଗଉଡ଼ୁଣୀ ଥିଲା, ତାଙ୍କର ନାଁ କ'ଣ ଥିଲା ନା ସୁଜାତା। ସେ ସୁଜାତା ନାମକି ଜଣେ ଜୈନିକ ମହିଳା, ଯିଏକି ଗଉଡ଼ୁଣୀ, ତାଙ୍କଠାରୁ ସେ କ୍ଷୀର ପାନ କରି ପୁନଶ୍ଚ ସେ କ'ଣ କଲେ ନା ଧ୍ୟାନ କରିବା ପାଇଁ ଚାଲିଗଲେ। ସେ କ'ଣ କଲେ ନା, ଏଠି ଗୋଟେ ନଦୀ ଥିଲା, ସେଠି ନଦୀର ନାଁ ଥିଲା ନିରଞ୍ଜନା। ନିରଞ୍ଜନା ନଦୀ କୂଳରେ ସେ ସ୍ନାନ କଲେ। ନିରଞ୍ଜନା ନଦୀ କୂଳରେ ସ୍ନାନ କରିବା ପରେ ସେଠି ଗୋଟେ ଅଶ୍ୱତ୍ଥ ବୃକ୍ଷ ଥିଲା, ଅଶ୍ୱତ୍ଥ ବୃକ୍ଷ ଥିଲା। ସେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଧ୍ୟାନ କରିବା ପାଇଁ ଆରମ୍ଭ କଲେ। ଯେତେବେଳେ ସେ ମାନେ ଆଲାର କାଲାମ ଏବଂ ଗୁରୁ ରୁଦ୍ରଙ୍କ ଠାରୁ ମାନେ ଶିକ୍ଷା ଗ୍ରହଣ କରି ତପସ୍ୟା ଆରମ୍ଭ କଲେ, ତପସ୍ୟାର ଫଳ ପାଇଲେନି। ଯେତେବେଳେ ସେ ଫଳଟା ନ ପାଇଲେ, ସେତେବେଳେ ସେ କ'ଣ କଲେ ନା, ଅତିରିକ୍ତ ଯେତେବେଳେ ଧ୍ୟାନମଗ୍ନ ଥିଲେ, ତାଙ୍କ ଶେଷ ମୁହୂର୍ତ୍ତ ଆସିଗଲା। ଯେଉଁ ଶେଷ ମୁହୂର୍ତ୍ତରେ ସେ ସେଥିପାଇଁ କ'ଣ ହେଲା, ଧ୍ୟାନମଗ୍ନ କରି ସେ ସୁଜାତା ନାମ୍ନୀ ଜଣେ ଜୈନିକ ମହିଳା ବା ଜଣେ ଗଉଡ଼ୁଣୀଙ୍କ ଠାରୁ ସେ କ୍ଷୀର ପାନ କରିଥିଲେ। କ୍ଷୀର ପାନ କରିବା ପରେ ସେ କ'ଣ କଲେ ନା, ନିରଞ୍ଜନା ନଦୀ କୂଳରେ ସେ ଗାଧେଇଲେ, ସ୍ନାନ କଲେ। ସ୍ନାନ କଲା ପରେ ସେ ଅଶ୍ୱତ୍ଥ ବୃକ୍ଷ ମୂଳରେ ତପସ୍ୟା ଆରମ୍ଭ କଲେ। ସେଇଠୁ ତାଙ୍କର ସେ କିଛି ଦିନ ତପସ୍ୟା କରିବା ପରେ ତାଙ୍କର ସେଇଠି ଆପଣଙ୍କର ଲାଭ ହୋଇଥିଲା, ତାଙ୍କର ବୋଧତ ଯେଉଁ ଶକ୍ତି, ତାଙ୍କର ଯେଉଁ ଶକ୍ତି ବା ଭଗବାନଙ୍କର ଐଶ୍ୱରିକ ଶକ୍ତି ତାଙ୍କ ଭିତରେ ଆସିଲା, ସେ ତାଙ୍କୁ ବୋଧି ବା ଦିବ୍ୟଜ୍ଞାନ ବୋଲି କୁହାଯାଏ। ତାଙ୍କ ପାଖରେ ସେଠୁ ବୋଧି ଆସିଥିଲା, ବୋଧି ବା ଦିବ୍ୟଜ୍ଞାନ, ଦିବ୍ୟ ଜ୍ଞାନ, ଯାହାକି ତାଙ୍କର ନା 35 ବର୍ଷରେ, 35 ବର୍ଷ ବୟସରେ ସେ ବୋଧି ବା ଦିବ୍ୟ ଜ୍ଞାନ ପ୍ରାପ୍ତ କଲେ। ସେ ବୋଧି ବା ଦିବ୍ୟ ଜ୍ଞାନ ପ୍ରାପ୍ତ କଲା ପରେ ସେ ବୁଦ୍ଧଦେବ ନାମରେ ନାମିତ ହେଲେ। ବୋଧି ଜ୍ଞାନ ବା ଦିବ୍ୟ ଜ୍ଞାନ ପାଇଲା ପରେ ସେ ବୁଦ୍ଧଦେବ ନାମରେ ନାମିତ ହେଲେ। ଏଇଠୁ ଆରମ୍ଭ ହେଲା ବୁଦ୍ଧଦେବଙ୍କର ଜୀବନୀ, ମାନେ ତାଙ୍କର ଧର୍ମ ପ୍ରଚାର ତାଙ୍କର ଆରମ୍ଭ ହେଲା। ଯେତେବେଳେ ସେ ଯେଉଁ ଆପଣଙ୍କର ନିରଞ୍ଜନା ନଦୀରେ ଗାଧେଇକି ଅଶ୍ୱତ୍ଥ ବୃକ୍ଷ ମୂଳରେ ସେ ଧ୍ୟାନ କଲେ, ଏଇ ଗଛଟାକୁ, ଅଶ୍ୱତ୍ଥ ବୃକ୍ଷକୁ ଆପଣଙ୍କର କ'ଣ କୁହାଯାଏ ନା ବୋଧିଦ୍ରୁମ। ସେ ଯେଉଁ ଗଛ ମୂଳରେ ଧ୍ୟାନ କରି ଦିବ୍ୟ ଜ୍ଞାନ ପ୍ରାପ୍ତି କରିଥିଲେ, ତାହାକୁ ବୋଧିଦ୍ରୁମ କୁହାଯାଏ। ଏଇ କ୍ୱେଶ୍ଚନଟା ମଧ୍ୟ ଆପଣଙ୍କର ପାଇଁ, ବୋଧିଦ୍ରୁମ କ'ଣ? ବୁଦ୍ଧଦେବ ନିରଞ୍ଜନା ନଦୀ କୂଳରେ ସ୍ନାନ କରିବା ପରେ ଏକ ଅଶ୍ୱତ୍ଥ ବୃକ୍ଷ ମୂଳରେ ଆସି ଧ୍ୟାନମଗ୍ନ କରି ବସିଥିଲେ ଏବଂ ସେ ଦିବ୍ୟଜ୍ଞାନ ପାଇସାରିଲା ପରେ ସେ ଅଶ୍ୱତ୍ଥ ବୃକ୍ଷକୁ ବୋଧିଦ୍ରୁମ ବୋଲି କୁହାଯାଏ। ଏଟାକି କ୍ୱେଶ୍ଚନରେ ଆନ୍ସର୍ ଲେଖିବେ ଯଦି ପଡ଼େ, ବୋଧିଦ୍ରୁମ କ'ଣ? ଏବଂ ସେ ଯେଉଁ ସ୍ଥାନରେ ଯେଉଁ ଆପଣଙ୍କର ସେଇ ଯେଉଁ ନିରଞ୍ଜନା ନଦୀ କୂଳ ଏବଂ ଅଶ୍ୱତ୍ଥ ବୃକ୍ଷ ମୂଳ ଯେଉଁଠି ଯେଉଁ ସେ ସ୍ଥାନଟାକୁ କ'ଣ କଲା ନା ବୁଦ୍ଧଗୟା। ଯେଉଁ ସ୍ଥାନରେ ସେ ଯେଉଁ ଜ୍ଞାନ ଲାଭ କଲେ, ସେଇ ସ୍ଥାନଟାକୁ ଆପଣଙ୍କର କ'ଣ କୁହାଗଲା ନା ବୁଦ୍ଧ ଗୟା, ବୁଦ୍ଧଗୟା କୁହାଗଲା। ଦେଖନ୍ତୁ, ଏଇଠି ଆମର ଆରମ୍ଭ ହେଇଗଲା। ଏହାପରେ ଆମେ କ'ଣ ପଢ଼ିବା ନା ବୁଦ୍ଧଦେବଙ୍କର ଧର୍ମ ପ୍ରଚାର, ତାଙ୍କର ବାଣୀ ଏବଂ ତାଙ୍କର ବିଭିନ୍ନ ନୀତି ଉପରେ ଆମେ ଆଲୋଚନା କରିବା। ଏଇଟା ଆପଣଙ୍କର ଥିଲା ବେସିକ୍ ନଲେଜ, ବୁଦ୍ଧଦେବଙ୍କର ଜନ୍ମ ଏବଂ ବୌଦ୍ଧ ଧର୍ମ କ'ଣ। ଦେଖ ପିଲାମାନେ, ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଯଦି ଆମର ପେଡ୍ ବ୍ୟାଚ୍ରେ ଜଏନିଂ ହେବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଆମ ସହିତ ଯୋଗାଯୋଗ କରନ୍ତୁ। 9692922256 ଏଇ ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ଆମର ଆପଣଙ୍କ ପାଇଁ ହିଷ୍ଟ୍ରି, ହିଷ୍ଟୋରୀ ଏବଂ ପଲ୍ ସାଇନ୍ସ, ଲଜିକ୍, ଏଜୁକେସନ୍ ଏ ସମସ୍ତ ଟପିକ୍ ଆମ ପାଖରେ ଆପଣଙ୍କ ପାଇଁ ଉପଲବ୍ଧ ଅଛି। ଏହିସବୁ ଟପିକ୍ରେ ଆମ ସହିତ କୋଚିଂ ହେଇପାରିବେ ଏବଂ ଆମେ ଅନଲାଇନ୍ କୋଚିଂ ପ୍ରୋଭାଇଡ଼ କରିବୁ। ଭିଡ଼ିଓ କ୍ଲାସ୍ ଦିଆଯିବ, ଭିଡ଼ିଓ କ୍ଲାସ୍ ଏହା ସହିତ ନୋଟ୍ସ ଡକାଯିବ ଏବଂ ଆପଣଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ କରାଯିବ ଏବଂ ନୋଟ୍ସର PDF ମଧ୍ୟ ପ୍ରୋଭାଇଡ଼ କରାଯିବ। ଆଉ କ'ଣ ଦରକାର? ସମସ୍ତ ଜିନିଷ ଏବଂ ଆପଣଙ୍କୁ ମଧ୍ୟ ଦିଆହେଇଯିବ ସିଲେକ୍ସନ୍ କ୍ୱେଶ୍ଚନ୍। ସମସ୍ତ ଜିନିଷ ଆମ ସହିତ ଜଡ଼ିତ ହେଇପାରିବେ। ମାତ୍ର ପ୍ରତ୍ୟେକ ଟପିକ୍ ଆପଣ ଯଦି ହିଷ୍ଟ୍ରି ନେବେ ତେବେ ଆପଣଙ୍କୁ 999, ଯଦି ପଲ୍ ନେବେ 999, ଯଦି ଲଜିକ୍ ନେବେ 999। ଯେକୌଣସି ଗୋଟେ କୋର୍ସ ନେଲେ ଆପଣଙ୍କୁ ମାତ୍ର 1000 999 ଟଙ୍କା ପଡ଼ିବ ଏବଂ ଯଦି ଆପଣ ଯେକୌଣସି ଦୁଇଟି କମ୍ବୋ କୋର୍ସ ନେବେ ତେବେ ସେଥିପାଇଁ ଆପଣଙ୍କ ପାଇଁ ଡିସକାଉଣ୍ଟ ଅଛି। ଦେଖ, ନିଶ୍ଚିନ୍ତ ଭାବରେ କ୍ଲାସ୍କୁ ଲାଇକ୍ କର। ନିଜର ଯେଉଁ ଯୁକ୍ତ ଦୁଇ ପିଲାମାନେ ପରୀକ୍ଷା ଦେବେ 2021 ମସିହାରେ +2 ସେକେଣ୍ଡ ଇୟର୍ ପରୀକ୍ଷା, ସେମାନଙ୍କ ସହିତ କ୍ଲାସ୍ଟିକୁ ସେୟାର କର। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।